କୁଆଡ଼େ ସେ କୁଆଡ଼େ ଗଲେ?
ବ୍ୟାଟେରୀ ବୋଧେ ଡାଉନ୍ ହେଇକି ବନ୍ଦ ହେଇଛି ମୋବାଇଲଟା।
ସାର୍, ସାମ୍ନା। ସାର୍, ଧଳା ଧଳା।
ସାର୍ ଟିକେ, ସାର୍ ଟିକେ ଏପଟେ ଦେଖନ୍ତୁ। ହାତ କାଢ଼ ଟିକେ ସାର୍, ଏପଟେ କୁହନ୍ତୁ। ସାର୍ ଟିକେ ଆଡ଼କୁ।
ଦାମୀ ଶାଢ଼ୀ ତ ଅଛି, ମାନେ ଶସ୍ତାରୁ ଆରମ୍ଭ କରି ବହୁ ଦାମ ପର୍ଯ୍ୟନ୍ତ ଅଛି। 2 ଲକ୍ଷ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଶାଢ଼ୀ ଅଛି। ଆମେ ପ୍ରବାସୀ ଭାରତୀୟ ଯେଉଁ ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ 24 ଘଣ୍ଟା 24x7 ପାଇଁ ବ୍ୟବସ୍ଥା କରିଛୁ। ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ଇଏ 24 ଘଣ୍ଟା ଖୋଲା ହେବ ଏବଂ ଡିସକାଉଣ୍ଟ ମଧ୍ୟ 20%, 10%, 30% ଏବଂ ଆଉ 5% ଦିଆଯାଉଛି ରାତି 7ଟା ପର୍ଯ୍ୟନ୍ତ। 7ଟାରୁ ସକାଳ ପର୍ଯ୍ୟନ୍ତ, 8ଟାରୁ ସକାଳ ପର୍ଯ୍ୟନ୍ତ ଯେଉଁମାନେ କରିବେ, ତାଙ୍କୁ ଆଉ 5% ଅଧିକା ଦିଆଯିବ। ତାମାନେ 20, 10, 5, 5 ଅଧିକା ଅଲଗା, ସେଥିପାଇଁ ସ୍ପେଶାଲ ଡିସକାଉଣ୍ଟ ଦିଆହେଇଛି। ଏବଂ ତାକୁ ଏଭଳି ଭାବରେ ସଜା ହେଇଛି ଯେମିତି ପ୍ରବାସୀ ଭାରତୀୟ ଯେଉଁ ଆସିବେ, ସମସ୍ତେ ଦେଖିକି ଓଡ଼ିଶାର ପରମ୍ପରା, ସଂସ୍କୃତି, କାରୁକାର୍ଯ୍ୟ, ବୁଣାକାର, କଳାକାର କେମିତି ଡିଜାଇନ୍ କରୁଛନ୍ତି, କେତେ ସୁନ୍ଦର ଭାବରେ ବସ୍ତ୍ର ତିଆରି କରୁଛନ୍ତି, ତାକୁ ମଧ୍ୟ ଦେଖି ସମସ୍ତେ କେମିତି ଖୁସି ହେବେ, ତାଙ୍କ ମନ ଜିଣିବାକୁ ଏସବୁ କରାଯାଇଛି। ଆପଣ ଦେଖୁଥିବେ, ଭୁବନେଶ୍ୱରକୁ ଯେମିତି ନୂଆ ବୋଉକୁ ସଜାଯାଏ, ସାରା ମ୍ୟୁନିସିପାଲିଟି ଟାଉନକୁ ଆଜି ସଜାଯାଇଛି। ଯୁଆଡ଼େ ଦେଖିବେ ସିଆଡ଼େ ଖୁସିର ଲହଡ଼ି ଭାସୁଛି ଏବଂ ଯେଉଁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସେମାନେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଇଏ ଭୁବନେଶ୍ୱର हम लोग आया ନା कहाँ आया है। ଯାହା ହଉ, ଆମକୁ ମଧ୍ୟ ଗର୍ବ ଲାଗୁଛି। ଏସବୁ ହେଇଛି କେବଳ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ହେବା ଦ୍ୱାରା, ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ପାଇଁ। ତେଣୁ ସେ ମଧ୍ୟ ଆଜି ରାତିରେ ଆସି ପହଞ୍ଚିଛନ୍ତି, କାଲି ମଧ୍ୟ ଦିନରେ ଏଠି ରହିବେ। ତେଣୁ ଓଡ଼ିଶାର ଏକ ବିକଶିତ ଓଡ଼ିଶା କରିବା ଲକ୍ଷ୍ୟରେ ଏସବୁ ଯୋଜନା ହେଉଛି ଏବଂ 2036 ସୁଦ୍ଧା ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ, ବିକଶିତ ରାଜ୍ୟରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ସ୍ପେଶାଲ ଜିନିଷ ବହୁତ ଅଛି। ସ୍ପେଶାଲ ନାଇଁ, ପ୍ରବାସୀ ଆପଣ ବି କିଣିପାରିବେ, କିଛି ମନା ନାହିଁ କାହାକୁ। ତାଙ୍କ ନାଇଁ ସ୍ପେଶାଲ ଡିଜାଇନ୍।
ଜନତା ମଇଦାନ ସାର୍, ଜନତା ମଇଦାନରେ ଗୋଟେ ଷ୍ଟଲଟେ ଖୋଲିଦେଲେ ଭଲ ହୁଅନ୍ତା। ପ୍ରବାସୀମାନେ ଖୋଜି ହେଉଛନ୍ତି ଯେ ଆମେ କୁଆଡ଼େ ବୁଲିବୁ ଏ ରାସ୍ତାରେ। ଏଠି ଯଦି ଷ୍ଟଲ୍ ଲାଗିଯାଆନ୍ତା, ଭଲ ହୁଅନ୍ତା, ଆମେ କିଛି କିଣି ନିଅନ୍ତୁ।
ଜନତା ମଇଦାନ ତ ଲାଗିଛି, ଷ୍ଟୋର ଅଛି, ଲାଗିଛି।
ନାଇଁ, ଶାଢ଼ୀ ଏସବୁ ହ୍ୟାଣ୍ଡଲୁମ୍ର କିଛି।
ସେଥିପାଇଁ ସେଠି ହ୍ୟାଣ୍ଡିକ୍ରାଫ୍ଟର ଆମର ବହୁତ 20ଟା ଷ୍ଟଲ୍ କରାହେଇଛି ଆମ ଡିପାର୍ଟମେଣ୍ଟ ତରଫରୁ ହ୍ୟାଣ୍ଡିକ୍ରାଫ୍ଟ। ବୟନିକାର ଯେହେତୁ ଇଏ ପରମାନେଣ୍ଟ ଷ୍ଟୋର ଲାଗିଛି, ସେଥିପାଇଁ କରାଯାଇନି। 20ଟା କରାହେଇଛି ବା। ତେଣୁ ଦେଖୁଛୁ କ'ଣ ହେଉଛି ଲୋକଙ୍କର। ଯଦି କାଲି ତମର ଅଛି, ଯଦି ପ୍ରବାସୀ ଭାରତୀୟଙ୍କ ଡିମାଣ୍ଡ ହୁଏ, ତା ପାଇଁ ସ୍ପେଶାଲ କ'ଣ କରିହେବ।
ଆଜ୍ଞା, ଆମେ ଦେଖୁଛୁ କି ବାହାରେ ବିଭିନ୍ନ ସ୍ଥାନରେ ସମ୍ବଲପୁରୀର ନକଲି ଶାଢ଼ୀ ମିଳୁଛି। ତାକୁ ଚଢ଼ଉ କରାଯିବ ବା ତାକୁ ଧରିବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି? କାରଣ ଆପଣ ଦେଖିବେ, ବୟନିକାରେ ଯେଉଁ ଶାଢ଼ୀ ଅରିଜିନାଲ ମିଳୁଛି, କିନ୍ତୁ ବାହାରେ ଏଇ ବ୍ରାଣ୍ଡରେ ଏଇ ସମାନ ପ୍ରିଣ୍ଟରେ ଅନେକ ସ୍ଥାନରେ ଡୁପ୍ଲିକେଟ୍ ସମ୍ବଲପୁରୀ ଡ୍ରେସ୍ ମଧ୍ୟ ମିଳୁଛି।
ଡୁପ୍ଲିକେଟ୍ କ'ଣ ମିଳୁନାହିଁ କହୁନାହାନ୍ତି? ନୋଟଠୁ ଆରମ୍ଭ କରି, ସୁନାଠୁ ଆରମ୍ଭ କରି, ଆପଣ ଖାଇବା ଜିନିଷ ତେଲ ପର୍ଯ୍ୟନ୍ତ, ବରା ପର୍ଯ୍ୟନ୍ତ ବି ଡୁପ୍ଲିକେଟ୍ ମିଳୁଛି। ତେଣୁ ଡୁପ୍ଲିକେଟ୍ ବାଲା ଡୁପ୍ଲିକେଟ୍ କରିବେ, ଚୋର ତ ଚୋରି କରିବେ, ତାଙ୍କୁ ପୋଲିସ ଅଛି, ଆଇନ ଅଛି, ଧରାଯିବ। ଆଉ ସେମିତି ଇଏ କରୁଛନ୍ତି, ଧରା ହେଉଛନ୍ତି ମଝିରେ ମଝିରେ। ଯେଉଁମାନେ ଧରା ପଡ଼ିବେ, ତାଙ୍କ ନାଗି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ପେଶାଲ ସ୍କ୍ୱାଡ୍ ଅଛି, ବୁଲୁଛି?
କରାହେଉଛି।
ଏବେ ସାର୍ ଟିକେ ବେଶୀ କ୍ରିୟାଶୀଳ ହେବ କି ବର୍ତ୍ତମାନ ସ୍କ୍ୱାଡକୁ କ୍ରିୟାଶୀଳ କରାଯିବ?
କରାଯିବ। ଯଦି ସେଭଳି ଖବର ଆସିବ, ତା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।